ଆସନ୍ତୁ ନଜର ପକାଇବା ସଂକ୍ଷେପରେ ଚନ୍ଦାହାଣ୍ଡି ଅଞ୍ଚଳର ଖବର ଉପରେ। ନବରଙ୍ଗପୁର ଜିଲ୍ଲା ପୂର୍ବତନ ବିଜେପି ସଭାପତି ତଥା ବରିଷ୍ଠ ସମାଜସେବୀ ଗୋବିନ୍ଦ ଜୈନ ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ସୂଚନା ମିଳିଛି। ଶ୍ରୀଯୁକ୍ତ ଜୈନଙ୍କ ସମେତ ଦିଲ୍ଲୀପ କୁମାର ଦାସ ଏବଂ ବିଜେପିର ଏକ ପ୍ରତିନିଧି ଦଳ ଚନ୍ଦାହାଣ୍ଡି ଅଗ୍ନିଶମ କାର୍ଯ୍ୟାଳୟରେ ପହଞ୍ଚି କର୍ମଚାରୀମାନଙ୍କୁ ଗ୍ଲୁକୋଜ, ମାସ୍କ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଦର୍ଶନ କରିଥିବା ଜଣାପଡ଼ିଛି। ଏ ଅବସରରେ ବିଧାୟକ ଶ୍ରୀ ମାଝୀ ପ୍ରବାସୀମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବାକୁ ଉପଦେଶ ଦେଇଥିବା ଦେଖିବାକୁ ମିଳିଛି। ସେଭଳି ଗତ ମଇ 5 ତାରିଖରେ ହୋଇଥିବା କାଳ ବୈଶାଖୀ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଚାନ୍ଦଗିରି, ସିନ୍ଧିମୁଣ୍ଡା ଗାଁମାନଙ୍କୁ ଯାଇ କ୍ଷତିଗ୍ରସ୍ତ ଲୋକଙ୍କ ସହ ଭେଟି ଆଲୋଚନା କରିଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଚନ୍ଦାହାଣ୍ଡି ବ୍ଲକ ଆଇସିଡିଏସ୍ ଅଧୀନସ୍ଥ ଚନ୍ଦାହାଣ୍ଡି, ଡୋଡ଼ିପାଣି, କୋଇଲିମୁଣ୍ଡା, ବତାଝର, ପାଟଖଲିଆ ପାଞ୍ଚଟି ସେକ୍ଟର ଅଧୀନସ୍ଥ ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କ ତରଫରୁ ବିଡିଓ ଧର୍ମରାଜ ମାଝୀଙ୍କୁ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ଅବସରରେ ଆଇସିଡିଏସ୍ ଚନ୍ଦାହାଣ୍ଡିର ସମସ୍ତ ସୁପରଭାଇଜର ଓ ଅଙ୍ଗନୱାଡି କର୍ମୀ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।